ପରଜଙ୍ଗ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଲେ ମା ଗଜଲକ୍ଷ୍ମୀ। ପାର୍ବଣ ଋତୁର ଆଗମନରେ ମହିଷାମର୍ଦ୍ଦିନୀ ମା ଦୁର୍ଗତି ନାଶିନୀ ଧରାପୃଷ୍ଠକୁ ଆସି 2 ଦିନ ତଳେ ମେଲାଣି ନେଇଥିବା ବେଳେ ପୁଣି ଗାଁରୁ ସହର ଧରାପୃଷ୍ଠରେ ବିରାଜମାନ ହୋଇଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ପୂଜା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ଗାଁ ଓ ବଜାରମାନଙ୍କରେ ସୋମବାର ଦିନ ଆରମ୍ଭ ହୋଇଯାଇଛି। ପରଜଙ୍ଗ ବଜାର ମଧ୍ୟରେ ରହିଥିବା ତାରିଣୀ ମାର୍କେଟ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ କନ୍ଦରସିଂହ ଗାଁର ପ୍ରତ୍ୟେକ ସାହିରେ ପୂର୍ବ ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ ରୀତିନୀତି ଅନୁସାରେ ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ସେହିପରି ବ୍ଲକର ବିଭିନ୍ନ ପୁରପଲ୍ଲୀରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଥିବା ବେଳେ ମୁକ୍ତାପଶି ମେଡିକାଲ ଛକ ବଣିକ ସଂଘ ପକ୍ଷରୁ ଲକ୍ଷ୍ମୀ ପୂଜା ସ୍ୱତନ୍ତ୍ର ନିଆରା। ଏହି ଛକରେ ବ୍ୟବସାୟୀ ପ୍ରତିଷ୍ଠାନ ପକ୍ଷରୁ ପୂର୍ବ ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ଏହି ପୂଜା ଲାଗି ବଣିକ ସଂଘର ସମସ୍ତ ସଦସ୍ୟମାନେ ମୁକ୍ତାପଶି ଗାଁ ଗୁଡ଼ି ପୋଖରୀକୁ ଯାଇ ସେଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସାରି ଏକ କଳସ ଯାତ୍ରାରେ ପୂଜା ମଣ୍ଡପ ଆସି କଳସ ସ୍ଥାପନ କରିଥିଲେ। ଏହାପରେ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ଆରମ୍ଭ ହୋଇଥିଲା ମାଙ୍କ ପୂଜାର୍ଚ୍ଚନା। ଦୁଷ୍ମନ୍ତ କୁମାର ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ମୁଖ୍ୟ ପୂଜକ ଶ୍ରୀକାନ୍ତ ଷଡ଼ଙ୍ଗୀ ଓ ସହଯୋଗୀ ପୂଜକ ଦୟାନିଧି ନନ୍ଦ ପୂଜା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ବିନୟ କୁମାର ବାରିକ ସହଯୋଗ କରିଥିଲେ। 5 ଦିନ ଧରି ମାଙ୍କ ପୂଜା ଚାଲିବାକୁ ଥିବା ବେଳେ ଏହାରି ମଧ୍ୟରେ ମଙ୍ଗଳବାର ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମେଲୋଡି, ବୁଧବାର ଦିନ ଭଜନ ସମାରୋହ, ଗୁରୁବାର ଦିନ ନାମ ସଂକୀର୍ତ୍ତନ ସମାରୋହ କାର୍ଯ୍ୟକ୍ରମ ରହିଛି ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଶୁକ୍ରବାର ଦିନ ମାଙ୍କ ମେଲାଣି ଉତ୍ସବ ରହିଛି। ବଣିକ ସଂଘ ସଭାପତି ସରୋଜ କୁମାର ବେହେରା, ସମ୍ପାଦକ ଜନ୍ମେଜୟ ସେନାପତି, କୋଷାଧ୍ୟକ୍ଷ ସତ୍ୟବ୍ରତ ଦେହୁରୀ ସମେତ ସଂଘର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଆରମ୍ଭ ହୋଇଯାଇଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।